ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ନୂଆ ଖ୍ରୀଷ୍ଟିଆନ ଧର୍ମର ପ୍ରାର୍ଥନା ଆଣିଛି। ଆଜି ପ୍ରାର୍ଥନା ନୁହଁ, ପ୍ରଭୁଙ୍କର 10 ଆଜ୍ଞା। ଏହା ଖ୍ରୀଷ୍ଟିଆନ ଧର୍ମର ଆମର ଯିଏ ଜିଜସ୍, ଯେଉଁ ପ୍ରଭୁ ଅଛନ୍ତି, ଯେଉଁ ପରମେଶ୍ୱର ଅଛନ୍ତି, ଯିଏ ନିରାକାର, ସେଇ ପରମେଶ୍ୱରଙ୍କର ଆଜ୍ଞା ଯେଉଁ ଆମର ଖ୍ରୀଷ୍ଟିଆନ ଧର୍ମ ନେବାକୁ ହେଲେ ଆମକୁ ଏହା ସବୁକୁ ଆମକୁ ଗ୍ରହଣ କରତେ ହେବ, ସବୁ ଆଜ୍ଞାକୁ ମାନିତେ ହେବ। ଏ ଆଜ୍ଞା ସବୁ ଗୁରୁତ୍ୱପୂର୍ଣ୍ଣ। ଏହା ପରମେଶ୍ୱରଙ୍କର 10 ଆଜ୍ଞା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଆମ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଏହାକୁ ନିହାତି ଶିଖିବା ଦରକାର, କାହିଁ ଏ ଆଜ୍ଞା ଆମ ପାଇଁ ବହୁତ ଦରକାର। ଏହା ବହୁତ କିଛି ଅଛି, ତ ଆପଣମାନଙ୍କୁ ନିହାତି ଏ ଆଜ୍ଞା ସବୁ ଶିଖିତେ ହେବ। ତ ବହୁତ ହି ଭଲ ଅଛି ସବୁ କିଛି, ଆଉ ଏସବୁ ବି କରିବା ନିହାତି ଦରକାର। ଏହା ଖରାପ ଜିନିଷ ନାହିଁ, ବହୁତ ହି ଭଲ ଜିନିଷ ଅଛି, ଯାହାକି ଆମକୁ ନିହାତି କରିବା ଦରକାର ସମସ୍ତଙ୍କ। ଏ ସବୁ ନିୟମର ବହୁତ ଗୋଟେ ମହତ୍ତ୍ୱ ଅଛି, ବହୁତ ମହତ୍ତ୍ୱ ଅଛି। ଆପଣ ଯଦି ଖ୍ରୀଷ୍ଟିଆନ ତାହେଲେ ନିହାତି ବୁଝିଥିବେ ଏହାର ମହତ୍ତ୍ୱମାନ। ଇଏ ପରମେଶ୍ୱରଙ୍କର ଆଜ୍ଞା, ଇଏ କେଉଁ ସାଧାରଣ ବ୍ୟକ୍ତିଙ୍କ ଆଜ୍ଞା ନୁହେଁ, ପରମେଶ୍ୱରଙ୍କ ଆଜ୍ଞା। ଏହାକୁ ଆମକୁ ନିହାତି ମାନିବା ଉଚିତ। 10ଟି ଆଜ୍ଞା ରହିଛି, ବହୁତ 10ଟି ଯାକେ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ମୁଁ 10ଟି ଯାକ ଆଜ୍ଞା ପଢ଼ିବା ପୂର୍ବରୁ, ଏ ଆଜ୍ଞା ସବୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ପ୍ଲିଜ୍ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଆଉ ପ୍ଲିଜ୍ ମୋର ଚ୍ୟାନେଲ୍କୁ ସେୟାର କରନ୍ତୁ, ଯେତେ ସେ ଯେତେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ମୋଟିଭେଟ୍ ହେବି ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା। ତ ମୁଁ ଏମିତି ମୁଁ ଜାଣିବି ଯେ ଆପଣ ଦେଖିତେ ଇଚ୍ଛୁକ, ତ ମୁଁ ଆପଣଙ୍କ ପାଇଁ ଅନେକ ପ୍ରାର୍ଥନା ମାନ ଆଣିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରାର୍ଥନା। ପ୍ରଥମ ଆଜ୍ଞା, ପ୍ରଥମ ଆଜ୍ଞା ହେଉଛି ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବା। ଏକମାତ୍ର ପରମେଶ୍ୱରଙ୍କୁ ହିଁ ଆରାଧନା କରିବା, ମାନେ ଜଣେ ଖାଲି ପରମେଶ୍ୱରଙ୍କୁ ଆମେ ଆରାଧନା କରିବା। ଦ୍ୱିତୀୟ ଆଜ୍ଞା, ଦ୍ୱିତୀୟ ଆଜ୍ଞା ହେଲା ପରମେଶ୍ୱରଙ୍କ ନାମ ବୃଥାରେ ଧରିବା ନାହିଁ। ପରମେଶ୍ୱରଙ୍କ ନାମ ବୃଥାରେ ଧରିବା ନାହିଁ। ପରମେଶ୍ୱରଙ୍କୁ ମାନେ ଏମିତି ବୃଥାରେ, ବୃଥାରେ ମାନେ ବିନା କିଛି କାମରେ କିଛିରେ ଆମେ ଧରିବା ନାହିଁ। ପରମେଶ୍ୱରଙ୍କୁ କିଛି କାମ ପଡ଼ିଲେ ହିଁ ତାଙ୍କ ନାମ ଧରିବା ଉଚିତ। ତୃତୀୟ ଆଜ୍ଞାଟି ହେଉଛି ବିଶ୍ରାମ ଦିବସକୁ ପବିତ୍ର ରଖିବ। ବିଶ୍ରାମ ଦିବସ ହେଉଛି ଆମର ସଣ୍ଡେ, ରବିବାର। ଏହାକୁ ଆମକୁ ପବିତ୍ର ରଖିବା ପାଇଁ ପ୍ରଭୁ କହୁଛନ୍ତି। ଏହି ଦିନ ଆମର ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଥିଲେ। ଯେବେ ସେ ମୃତ୍ୟୁବରଣ କରିଥିଲେ, ତାପରେ ସେ ପୁନରୁତ୍ଥିତ ହେଇଥିଲେ। ଏହି ରବିବାର ଦିନ ହିଁ ସେ ପୁନରୁତ୍ଥିତ ହେଇଥିଲେ। ଚତୁର୍ଥ, ପିତାମାତାଙ୍କୁ ସମ୍ମାନ କରିବା। ଏହା ସମସ୍ତଙ୍କୁ ନିହାତି କରିବା ଦରକାର। ପିତାମାତାଙ୍କୁ ସମ୍ମାନ କରିବା ନିହାତି ସମସ୍ତଙ୍କୁ ଦରକାର। ଇଏ କେଉଁ ଧର୍ମ ହଉ ନ ହଉ, ଆମକୁ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ପଞ୍ଚମ ଆଜ୍ଞାଟି ହେଉଛି ନରହତ୍ୟା କରିବା ନାହିଁ। ଏହା ବି ବହୁତ ଇମ୍ପୋର୍ଟାଣ୍ଟ। କେବେ ବି କାହାକୁ ନରହତ୍ୟା କରିବା କଥା ନାହିଁ, କି କେବେ କେହି କରିବା ଲୋକ ବି ସହିବା କଥା ନାହିଁ। ସେଥିପାଇଁ ଆମକୁ ଏ ଆଜ୍ଞା ବି ନିହାତି ପାଳିବା ଦରକାର, କେବେ ନରହତ୍ୟା କରିବା ନାହିଁ। ଷଷ୍ଠ ଆଜ୍ଞାଟି ହେଉଛି ବ୍ୟଭିଚାର କରିବା ନାହିଁ। ବ୍ୟଭିଚାର କରିବା ନାହିଁ, ଏହା ବି ବହୁତ ଇମ୍ପୋର୍ଟାଣ୍ଟ। ସପ୍ତମ ଆଜ୍ଞାଟି ହେଉଛି ଚୋରି କରିବା ନାହିଁ। ଏହା ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ଚୋରି କରିବା ନାହିଁ। ଅଷ୍ଟମ ଆଜ୍ଞାଟି ପ୍ରତିବାସୀଙ୍କ ବିପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବା ନାହିଁ। ପ୍ରତିବାସୀ ମାନେ ଆମର ପଡ଼ୋଶୀ।
ପଡ଼ୋଶୀମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ କେବେ ଦେବା ନାହିଁ। ଏଇଟା ଆକ୍ଚୁଆଲି ରାଇଟ୍। ଆମ ଯାହା ସତ ଥିବ ସେୟା କହିବା, କେବେ ବି ମିଛା ସାକ୍ଷ୍ୟ, ପ୍ରତିବାସୀ କ'ଣ କାହା ବିରୁଦ୍ଧରେ ବି ଆମକୁ ମିଥ୍ୟା ସାକ୍ଷ୍ୟ ଦେବା କଥା ନାହିଁ। କେବେ ବି ମିଛ ସାକ୍ଷୀ କାହା ବିରୁଦ୍ଧରେ ଦେବା କଥା ନାହିଁ। ଯେଉଁଟା ଠିକ୍ ସେଇଟା ଠିକ୍। ନବମ ଆଜ୍ଞା ହେଉଛି ପ୍ରତିବାସୀର ପତ୍ନୀକୁ ଲୋଭ କରିବ ନାହିଁ। ଏହା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। କେବେ ବି ପଡ଼ୋଶୀଙ୍କର ପତ୍ନୀକୁ ଲୋଭ କରିବା ନାହିଁ। ପଡ଼ୋଶୀ କ'ଣ, କାହାର ବି ପତ୍ନୀକୁ କେବେ ଲୋଭ କରିବା କଥା ନାହିଁ। ଦଶମ ଏବଂ ଶେଷ ଆଜ୍ଞାଟି ହେଉଛି ପ୍ରତିବାସୀଙ୍କର ଧନକୁ ଲୋଭ କରିବା ନାହିଁ। ଏହା ବହୁତ ସତ କଥା। ଏହା କିନ୍ତୁ ଆମର ସମାଜରେ ହେଉଛି, ସମସ୍ତେ ସମସ୍ତଙ୍କୁ ଧନର ଲୋଭ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଆଜ୍ଞା ହେଉଛି ଆମେ କେବେ ବି କାହାର ଧନକୁ, ପ୍ରତିବାସୀଙ୍କର ଧନକୁ ଲୋଭ କରିବା ନାହିଁ। ପ୍ରତିବାସୀ ମାନେ ପଡ଼ୋଶୀ। ଏବେ ଏହି 10 ଆଜ୍ଞା ଆଜ୍ଞାଦ୍ୱୟର ଅନ୍ତର୍ଗତ, ମତଲବ ମାନେ ଏଇ ଯେଉଁ ଏବେ ଦୁଇଟି ଆଜ୍ଞା ମୁଁ କହିବି, ଯେଉଁ ଏଇ 10 ଆଜ୍ଞାରେ ଏହା ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଲା ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ କରିବା ଓ ଦ୍ୱିତୀୟଟି ହେଲା ପ୍ରତିବାସୀଙ୍କୁ ଆତ୍ମବତ୍ ସ୍ନେହ କରିବା। ଏହା ଆପଣ ବୁଝିପାରୁଥିବେ, ପ୍ରତିବାସୀକୁ ଆତ୍ମବତ୍ ମାନେ ବହୁତ ସ୍ନେହ କରିବା ଦରକାର, ଆତ୍ମାରୁ ସ୍ନେହ କରିବା ଦରକାର, ପ୍ରାଣ ଭିତରୁ, ମନ ଭିତରୁ ସ୍ନେହ କରିବା ଦରକାର। ପରମେଶ୍ୱରଙ୍କୁ ସର୍ବୋଚ୍ଚ ପ୍ରେମ କରିବା ଦରକାର। ପରମେଶ୍ୱରଙ୍କୁ ସବୁବେଳେ ପରମେଶ୍ୱରଙ୍କ ଦର୍ଜା ତ ଉପରେ ଉପରେ ରଖିବା ହିଁ ଉଚିତ। ପରମେଶ୍ୱରଙ୍କୁ ସବୁବେଳେ ଉପରେ ରଖିକି ପ୍ରେମ କରିବା ଉଚିତ। ଏହା ଏ ଆଜ୍ଞାମାନଙ୍କରେ ପରମେଶ୍ୱର ଦର୍ଶାଇତେ ଚାହୁଁଛନ୍ତି। ଆପଣ ଯଦି ଖ୍ରୀଷ୍ଟିଆନ, ଆପଣ ତାହେଲେ ବୁଝିପାରୁଥିବେ ବହୁତ ଭଲ ଭାବେ। ଆପଣଙ୍କୁ ଏ ଆଜ୍ଞା ସବୁ ନିହାତି ପାଳନ କରିବା ଉଚିତ। ଏହା ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ମୁଁ ଭାବୁଛି ଏ ପ୍ରାର୍ଥନା ସବୁ ଆପଣଙ୍କୁ ବହୁତ ହି ପସନ୍ଦ ଆସୁଥିବ। ତ ଆଜି ତ ପ୍ରାର୍ଥନା ନଥିଲା, ବଟ୍ ଦଶ ପ୍ରଭୁଙ୍କର 10 ଆଜ୍ଞା ଥିଲା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଥିପାଇଁ ଆପଣ ନିହାତି ଶିଖିନେବେ ହେ ପ୍ରାର୍ଥନା ମାନ, ଏ 10 ଆଜ୍ଞା। ତ ମୁଁ ଭାବୁଛି ଆପଣଙ୍କୁ ନିହାତି ଏ ମୋର ପ୍ରାର୍ଥନା, ଏ ପରମେଶ୍ୱରଙ୍କର 10 ଆଜ୍ଞା ବି ଆପଣଙ୍କୁ ନିହାତି କିଛି ନା କିଛି ଉପକୃତ ହେଉଥିବ। ଯଦି ଆପଣଙ୍କୁ ଉପକୃତ ହେଉଥିବ, ଆଜିର ମୋର ପ୍ରଭୁଙ୍କର ଯଦି 10 ଆଜ୍ଞା ପସନ୍ଦ ଆସିଲା ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଆଜି ମୁଁ ଏଇଠି ଶେଷ କରୁଛି। କାଲି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ପ୍ରାର୍ଥନା ନେଇ ଆସିବି। ତ ସେଥିପାଇଁ ରହୁଛି, ବାଏ, thank you.